ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଦେଶର ସବୁଠାରୁ ବଡ଼ ପ୍ରାଇଭେଟ୍ ବ୍ୟାଙ୍କ HDFCର ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣ HDFC ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତ ତାହେଲେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ। HDFC bank ନିଜର କ୍ରେଡ଼ିଟ୍ କାର୍ଡ଼ ଧାରକଙ୍କୁ SMS ଦ୍ୱାରା ଆଲର୍ଟ କରିଦେଇଛି। ବ୍ୟାଙ୍କର କହିବା ଅନୁଯାୟୀ କି 2020 ମସିହା ଜାନୁଆରୀ 18 ତାରିଖ ଦିନ କ୍ରେଡ଼ିଟ୍ କାର୍ଡ଼ ଧାରକମାନେ 11 ଘଣ୍ଟା ପର୍ଯ୍ୟନ୍ତ ନେଟ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ ଏବଂ IBIର ସୁବିଧାର ଲାଭ ଉଠାଇ ପାରିବେ ନାହିଁ। ତ ଜାନୁଆରୀ 18 ତାରିଖରେ ରାତି 1ଟା ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ନେଟ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ ଏବଂ IBIର କ୍ରେଡ଼ିଟ୍ କାର୍ଡ଼ ସୁବିଧା ବନ୍ଦ ରହିବ। ତେବେ ସିଡ୍ୟୁଲ୍ ମେଣ୍ଟେନାନ୍ସ କାରଣରୁ ଏପରି କରାଯାଉଛି ବୋଲି ସୂଚନା ମିଳିଛି। ତ ବ୍ୟାଙ୍କ ସର୍ବଦା ନିଜର ଗ୍ରାହକଙ୍କୁ ସୁରକ୍ଷିତ ଲେନଦେନ ପାଇଁ ଆଲର୍ଟ କରିଥାଏ। ତେବେ କର୍ପୋରେଟ୍ କମ୍ୟୁନିକେସନ୍ ହେଡ୍ ନୀରଜ ଝାଙ୍କ କହିବା ଅନୁଯାୟୀ, ଆମେ ନିଜର ଗ୍ରାହକମାନଙ୍କୁ ଉନ୍ନତି ସୁବିଧା ପ୍ରଦାନ କରିବା ପାଇଁ ଏକ ନୂଆ କ୍ରେଡ଼ିଟ୍ କାର୍ଡ଼ ସିଷ୍ଟମକୁ ସିଫ୍ଟ କରୁଛୁ। ତ ସେଥିପାଇଁ ଜାନୁଆରୀ 18 ତାରିଖରେ ନେଟ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ ଏବଂ IBIର କାର୍ଡ଼ ସେବା ରାତି 1ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ ଉପଲବ୍ଧ ରହିବ ନାହିଁ। ଏହା ବ୍ୟତୀତ ଗ୍ରାହକମାନେ ଅନ୍ୟ ସବୁ ସେବାଗୁଡ଼ିକର ଲାଭ ପୂର୍ବ ଭଳି ଉପଯୋଗ କରିପାରିବେ। ତ ଗତ ମାସରେ HDFC ବ୍ୟାଙ୍କର ମୋବାଇଲ ଆପ୍ ଓ ନେଟ୍ ବ୍ୟାଙ୍କିଂ 2 ଦିନ ପାଇଁ ବନ୍ଦ ରହିଥିଲା। ତେବେ ଟେକ୍ନିକାଲ ଖରାପ ହେବା କାରଣରୁ ଏପରି ହୋଇଥିଲା ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ତ ନିକଟରେ କରାଯାଇଥିବା ଅନ୍ୟ ଏକ ଟ୍ୱିଟରରେ HDFC ସୁରକ୍ଷିତ ବ୍ୟାଙ୍କିଂ ପାଇଁ ଗ୍ରାହକମାନଙ୍କୁ ପରାମର୍ଶ ଦେଇଥିଲା ଯେ ସେମାନେ ନିଜର ପାସୱାର୍ଡ ଡିଟେଲ୍ସ ସମ୍ବନ୍ଧୀୟ ସୂଚନା କାହା ସହ ସେୟାର କରନ୍ତୁ ନାହିଁ, କାରଣ ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ କେବେ ବି ଏହି ସୂଚନା ମାଗିନଥାଏ।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।